ଇଣ୍ଡିଆନ୍ ଅଲିମ୍ପିକ୍ସ ଆସୋସିଏସନ୍ ସଲମାନ ଖାନଙ୍କ ପରେ ସୁଟର ଅଭିନବ ବିନ୍ଦ୍ରାଙ୍କୁ ଗୁଡୱିଲ୍ ଆମ୍ବାସଡର ଭାବେ ନିଯୁକ୍ତ କରିଛି। ଆମ୍ବାସଡର ନେଇ ଆଇଓଏ ପକ୍ଷରୁ ବିନ୍ଦ୍ରାଙ୍କ ସମେତ ସଚିନ ତେନ୍ଦୁଲକର ଓ ବିଶିଷ୍ଟ ସଙ୍ଗୀତଜ୍ଞ ଏ.ଆର୍. ରେହମାନଙ୍କୁ ଚିଠି ଲେଖାଯାଇଥିଲା। ତେବେ ସଚିନ ଓ ରେହମାନଙ୍କ ନିଷ୍ପତ୍ତିକୁ ଆଇଓଏ ଅପେକ୍ଷା କରିଛି। ଚୀନର ଉହାନରେ ଚାଲିଥିବା ଏସିଆନ୍ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ର ମହିଳା ସିଙ୍ଗଲ୍ସ ସେମିଫାଇନାଲରେ ପ୍ରବେଶ କରିଛନ୍ତି ଭାରତର ସାଇନା ନେହୱାଲ। କ୍ୱାର୍ଟର ଫାଇନାଲରେ ଚୀନର ସିଜନ ୱାଙ୍ଗଙ୍କୁ 21-16, 21-19ରେ ପରାସ୍ତ କରି ସେ ସେମିଫାଇନାଲରେ ପ୍ରବେଶ କରିଛନ୍ତି।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଆଜି ଥିଲା ପଞ୍ଚମ ପର୍ଯ୍ୟାୟ ମତଦାନ। ଏହି ପର୍ଯ୍ୟାୟରେ ଦକ୍ଷିଣ 24 ପ୍ରଗଣା, କୋଲକାତା ଦକ୍ଷିଣ ଏବଂ ହୁଗଲି ଜିଲ୍ଲାର 53ଟି ଆସନ ପାଇଁ ଭୋଟ ଗ୍ରହଣ ହୋଇଛି। ଆଜି ମୋଟ 43 ମହିଳାଙ୍କ ସମେତ 349 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିଛନ୍ତି ପ୍ରାୟ 1 କୋଟି 20 ଲକ୍ଷ ଭୋଟର। 14,500ଟି ବୁଥରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ମତଦାନ ଅନୁଷ୍ଠିତ ହୋଇଛି। ତେବେ ଏଥର ଚର୍ଚ୍ଚାରେ ରହିଛି କୋଲକାତାର ଭବାନୀପୁର ଆସନ। ଏଠାରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭାଗ୍ୟ ପରୀକ୍ଷା ହେଉଛି। ମମତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ନେତାଜୀ ସୁଭାଷ ବୋଷଙ୍କ ନାତି ଚନ୍ଦ୍ରକୁମାର ବୋଷ ଓ କଂଗ୍ରେସର ଦୀପା ଦାସ ମୁନିଷ। ଚନ୍ଦ୍ରକୁମାର ବିଜେପି ଟିକେଟରୁ ଲଢୁଛନ୍ତି। ନିର୍ବାଚନୀ ହିଂସା ରୋକିବାକୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜିର ଭୋଟିଂ ପାଇଁ 90,000 ସୁରକ୍ଷା କର୍ମୀ ନିୟୋଜିତ ହୋଇଛନ୍ତି। ତେବେ 294 ଆସନ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭାର ମୋଟ 216 ଆସନ ପାଇଁ ପାଞ୍ଚଟି ପର୍ଯ୍ୟାୟରେ ମତଦାନ ଶେଷ ହୋଇଛି। ଆସନ୍ତା ମେ 5ରେ ବାକିଥିବା 25ଟି ଆସନ ପାଇଁ ଷଷ୍ଠ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ହେବ। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର ଲାଞ୍ଚ କାରବାର ମାମଲାରେ ପୂର୍ବତନ ବାୟୁସେନା ମୁଖ୍ୟ ଜେଏସ୍ ଗୁଜରାଲଙ୍କୁ ସିବିଆଇର ଜେରା। ଗୁଜରାଲଙ୍କୁ ଆଜି ଦିଲ୍ଲୀସ୍ଥିତ ସିବିଆଇ ହେଡକ୍ୱାର୍ଟରରେ ଜେରା କରାଯାଇଛି। ସେପଟେ ଏହି ମାମଲାରେ ଅନ୍ୟ ଜଣେ ଅଭିଯୁକ୍ତ ପୂର୍ବତନ ବାୟୁସେନା ପ୍ରମୁଖ ଏସ୍ପି ତ୍ୟାଗୀଙ୍କୁ ମଧ୍ୟ ଜେରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ନୋଟିସ୍ ଜାରି ହୋଇଛି। ତ୍ୟାଗୀଙ୍କୁ ମନି ଲଣ୍ଡରିଂ ଆକ୍ଟରେ ସମନ ଜାରି ହୋଇଛି। ପୂର୍ବରୁ ମଧ୍ୟ ଏହି ଦୁଇ ଜଣଙ୍କୁ ସିବିଆଇ ଜେରା କରିଥିଲା। ତେବେ ଇଡି ପକ୍ଷରୁ କୌଣସି ବାୟୁସେନା ମୁଖ୍ୟଙ୍କୁ ଜେରା ପାଇଁ ସମନ ହେବାର ଏହା ପ୍ରଥମ ଘଟଣା। ତେବେ ତ୍ୟାଗୀଙ୍କୁ କେବେ ଜେରା କରାଯିବ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ସେପଟେ ଅଗଷ୍ଟା ଭିଆଇପି ହେଲିକପ୍ଟର ଦୁର୍ନୀତି ମାମଲାରେ ଲାଞ୍ଚ ନେଇଥିବା ସମସ୍ତ ସରକାରୀ ଅଧିକାରୀ, ନେତା ଓ ସେମାନଙ୍କ ସମ୍ପର୍କୀୟଙ୍କ ବାବଦରେ ଇଡି ପାଖରେ ସବିଶେଷ ବିବରଣୀ ଥିବା ଇଡି ଦାବି କରିଛି। ବଢ଼ିବ ସାଂସଦଙ୍କ ଦରମା। ସାଂସଦମାନେ ନିଜ ଦରମା ଓ ଅନ୍ୟାନ୍ୟ ଭତ୍ତାରେ 100% ବୃଦ୍ଧି ଦାବି କରିଛନ୍ତି। ଏନେଇ ଏକ ସୁପାରିଶ ପତ୍ର ସମସ୍ତ ବିଭାଗର ମନ୍ତ୍ରାଳୟକୁ ପଠାଇ ଦିଆଯାଇଛି। ସଂସଦର ଆଗାମୀ ଅଧିବେଶନରେ ଏନେଇ ବିଲ୍ ପାସ୍ ହେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସାଂସଦଙ୍କ ଦରମା 50,000 ଟଙ୍କା ଥିବାବେଳେ ଏହାକୁ 1 ଲକ୍ଷ କରିବାକୁ ସଂସଦୀୟ କମିଟି ସୁପାରିଶ କରିଛି। ସେହିପରି କ୍ଷେତ୍ରୀୟ ଭତ୍ତା ବାବଦକୁ ମିଳୁଥିବା 45,000 ଟଙ୍କାକୁ ବଢ଼ାଇ 90,000 କରାଯାଇଛି। ଯଦି ଏହି ସୁପାରିଶକୁ ଗ୍ରହଣ କରାଯାଏ, ତେବେ ପ୍ରତ୍ୟେକ ସାଂସଦଙ୍କ ଦରମା 1,40,000ରୁ ବୃଦ୍ଧି ଘଟି 2,80,000 ହୋଇଯିବ। ସେହିପରି ସାଂସଦଙ୍କ ପେନ୍ସନରେ ମଧ୍ୟ 75% ବୃଦ୍ଧି ନେଇ ଦାବି ହୋଇଛି। ବିମାନ ଦୁର୍ଘଟଣାରେ ନେତାଜୀଙ୍କ ମୃତ୍ୟୁ ହୋଇଥିବା ଖବରକୁ ପୂର୍ବତନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ସ୍ୱୀକାର କରୁନଥିଲେ। ଏଣୁ ପ୍ରମାଣ ସ୍ୱରୂପ ସେ ଜାପାନର ତାଙ୍କୋଜି ମନ୍ଦିରକୁ ଚିଠି ଲେଖି ସେଠାରେ ଥିବା ନେତାଜୀଙ୍କ ଅସ୍ଥି କଳସ ଭାରତ ପଠାଇବାକୁ ଅନୁରୋଧ କରିଥିଲେ। ବିମାନ ଦୁର୍ଘଟଣାରେ ମୃତ୍ୟୁ ପରେ ନେତାଜୀଙ୍କ ଅସ୍ଥି ସେଠାରେ ଥିବା କୁହାଯାଉଥିଲା। ନେତାଜୀଙ୍କ ସମ୍ପର୍କିତ ଅନ୍ୟ କିଛି ଦଲିଲ ସାର୍ବଜନୀନ ହେବା ପରେ ଏମିତି କିଛି ତଥ୍ୟ ପଦାକୁ ଆସିଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସମ୍ପର୍କିତ ଆଉ 25ଟି ଗୁପ୍ତ ଦଲିଲକୁ ଶୁକ୍ରବାର କେନ୍ଦ୍ର ସରକାର ସାର୍ବଜନୀନ କରିଛନ୍ତି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା ଏହି ଗୁପ୍ତ ଦଲିଲକୁ ସାର୍ବଜନୀନ କରିଥିଲେ। ଗତମାସ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ନେତାଜୀଙ୍କ ସମ୍ପର୍କିତ 50ଟି ଗୁପ୍ତ ଦଲିଲ ସାର୍ବଜନୀନ ହୋଇଥିଲା। ସେହିପରି ଗତ ଜାନୁଆରୀ 23 ନେତାଜୀ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତାଜୀ ସମ୍ପର୍କିତ 100ଟି ଫାଇଲକୁ ସାର୍ବଜନୀନ କରିଥିଲେ। ଦିନକୁ ଦିନ ଉତ୍ତରାଖଣ୍ଡ ଜଙ୍ଗଲଗୁଡ଼ିକରେ ଲାଗିଥିବା ନିଆଁ ଅଣାୟତ୍ତ ହେବାରେ ଲାଗିଛି। ଗତ କିଛିଦିନ ଭିତରେ ଏହି ଜଙ୍ଗଲ ନିଆଁ ଅତି କମ୍ରେ ରାଜ୍ୟର 13ଟି ଜିଲ୍ଲାକୁ ବ୍ୟାପି ସାରିଲାଣି। ଅଗ୍ନିକାଣ୍ଡରେ ବହୁ ମୂଲ୍ୟବାନ ଗଛ ସମେତ ଅନେକ ପଶୁପକ୍ଷୀ ଧ୍ୱଂସ ପାଇଗଲେଣି। କେବଳ ସେତିକି ନୁହେଁ, ଏହି ଜଙ୍ଗଲ ନିଆଁରେ ଅନେକ ଜନବସତି ଜଳିଯିବା ସହ ବହୁ ଗୃହପାଳିତ ପଶୁପକ୍ଷୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ନିଆଁର ଭୟାବହତାକୁ ଦୃଷ୍ଟିରେ ରଖି ପ୍ରଭାବିତ 13ଟି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯିବା ସହ ରାଜ୍ୟର ସମସ୍ତ ଅଗ୍ନିଶମ ଓ ବନ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ପ୍ରାୟ 4500 ବନ କର୍ମଚାରୀ ଦିନରାତି ନିଆଁ ଉପରେ ନଜର ରଖିଛନ୍ତି।
ଏଣିକି 60 ବର୍ଷରୁ ଅଧିକ ବୟସର ପଞ୍ଜୀକୃତ ନିର୍ମାଣ ଶ୍ରମିକ ପାଇବେ ପେନ୍ସନ୍। ସେହିଭଳି ନିର୍ମାଣ ଶ୍ରମିକଙ୍କ ପିଲାଙ୍କୁ ମିଳିବ ବାର୍ଷିକ ବୃତ୍ତି। ଅଷ୍ଟମ ଶ୍ରେଣୀରେ ପଢୁଥିବା ପିଲାଙ୍କୁ 2000, ନବମ ଶ୍ରେଣୀ ପିଲାଙ୍କୁ 3000 ଏବଂ ମାଟ୍ରିକ ପିଲାଙ୍କୁ ମିଳିବ 4000 ଟଙ୍କା। ଆଉ ଯଦି ନିର୍ମାଣ ଶ୍ରମିକଙ୍କ ପୁଅ ଝିଅ ମାଟ୍ରିକରେ 90%ରୁ ଅଧିକ ନମ୍ବର ରଖନ୍ତି, ତାହେଲେ ଏକାଥରକେ ପାଇବେ 10,000 ଟଙ୍କାର ପୁରସ୍କାର। ଏ ହେଉଛି ଶ୍ରମିକ ଦିବସ ପୂର୍ବରୁ ନିର୍ମାଣ ଶ୍ରମିକଙ୍କୁ ରାଜ୍ୟ ସରକାରଙ୍କ ଭେଟି। କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣରେ ନିୟୋଜିତ ଶ୍ରମିକଙ୍କ ପାଇଁ ବିଭିନ୍ନ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ନିର୍ମାଣ ଶ୍ରମିକ ପକ୍କାଘର ଯୋଜନାରେ ଦିଆଯାଉଥିବା ସହାୟତା ରାଶିକୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ହୃଦ୍, କିଡନୀ, କ୍ୟାନ୍ସର ଏବଂ ହାଡ଼ଭଙ୍ଗା ଜନିତ ରୋଗରେ ପୀଡ଼ିତ ନିର୍ମାଣ ଶ୍ରମିକଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଦିଆଯିବ। ସେହିପରି ଷଷ୍ଠ ଓ ସପ୍ତମ ଶ୍ରେଣୀରେ ପଢୁଥିବା ଝିଅଙ୍କୁ ବାର୍ଷିକ 2000 ଲେଖାଏଁ ପ୍ରୋତ୍ସାହନ ରାଶି ଦିଆଯିବ।
ଗର୍ଭବତୀ ମହିଳାଙ୍କୁ ଦିଆଯାଉଥିବା ସହାୟତା ରାଶି 8,000ରୁ 10,000 ଟଙ୍କାକୁ ବୃଦ୍ଧି ହୋଇଛି। ମମତା ଯୋଜନାରେ ଦିଆଯାଉଥିବା ସହାୟତାକୁ ଛାଡ଼ି ଏହି ଅର୍ଥ ମିଳିବ। ରାଜ୍ୟ ସରକାରଙ୍କ ପ୍ୟାକେଜକୁ ଶ୍ରମିକ ମହଲରେ ସ୍ୱାଗତ କରାଯାଇଛି।
Besides, the provision of funds for rupees 5 crores has been made for implementation of programs under Unorganized Workers Social Security Act. My government is committed for all-round welfare of the construction workers as well as workers in the unorganized sector and will continue to do so.
ନୂଆ ଯୋଜନା ଜରିଆରେ ଆମେ କୋଟିଏ ଲୋକଙ୍କୁ ଗୋଟେ ବଡ଼ ସୁରକ୍ଷା ବଳୟ ଭିତରେ ଆମେ ନେବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରହିଛି। ଆଜି ଦିନରେ 15 ଲକ୍ଷ ପରିବାର ସମ୍ପୃକ୍ତ ହେଇସାରିଲାଣି। ପିଲାଠୁ ପଢ଼ିବା ପର୍ଯ୍ୟନ୍ତ, ଝିଅ ବାହାଘରଠୁ ଆରମ୍ଭ କରି, ମେଡିକାଲ ଚିକିତ୍ସାଠୁ ଆରମ୍ଭ କରି, ପେନସନ, ଘର, ସାଇକେଲ, ଜୋତା ଏବଂ ଯନ୍ତ୍ରପାତି କିଣିବା, ସବୁ ପ୍ରକାର ସହାୟତା ଏଥିରେ ଉପଲବ୍ଧ ହେଇପାରୁଛି।
ପ୍ରଥମେ ବିସ୍ଫୋରଣ, ତାପରେ ଅଗ୍ନିକାଣ୍ଡ, ଆଉ ଏବେ ଜଳୁଛି ମୟୂରଭଞ୍ଜ କେନ୍ଦୁଝର ସୀମାନ୍ତ ସୁନ୍ଦୁରିଆ ଜଙ୍ଗଲ। ପୋଡ଼ି ଜଳି ପାଉଁଶ ହେଲାଣି ଶହ ଶହ ମୂଲ୍ୟବାନ ଗଛ। ମିଜାଇଲ ଟେଷ୍ଟିଂ ବେଳେ ବ୍ଲାଷ୍ଟ ହୋଇଥିବା ଆଶଙ୍କା କରାଯାଉଛି। କେବଳ ସୁନ୍ଦୁରିଆ ନୁହେଁ, ରୁଖି, କୁଲଡିହା, ସାତକୋଶିଆ ଜଙ୍ଗଲରେ ବି ନିଆଁ ସବୁ ଛାରଖାର କରିଦେଇଛି। ନିଆଁ ମାଡ଼ି ଚାଲିଥିବା ବେଳେ ତାକୁ ରୋକିବାରେ ଅଗ୍ନିଶମ ଜଙ୍ଗଲ ବିଭାଗ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଶୁକ୍ରବାର ଆନନ୍ଦପୁର ଅଞ୍ଚଳରେ ଏକ ବିସ୍ଫୋରଣର ଶବ୍ଦ ଶୁଣାଯାଇଥିଲା। ଆନନ୍ଦପୁର ଡିଏଫ୍ଓଙ୍କ କହିବା କଥା, ମିଜାଇଲ ଟେଷ୍ଟିଂ ବେଳେ ଏଭଳି ବିସ୍ଫୋରଣ ଘଟିଛି। ଖଡ଼ଗପୁର କଲେଇକୁଣ୍ଡା ଟେଷ୍ଟ ରେଞ୍ଜ ସୀମା ଲୋଧାଶୁଣି ଜଙ୍ଗଲ ପର୍ଯ୍ୟନ୍ତ। ତେବେ ସୀମା ପାର କରି ଟେଷ୍ଟ ବେଳେ ଏହି ବିସ୍ଫୋରଣ ହୋଇଥାଇପାରେ।
ଜଙ୍ଗଲରେ ବହୁତ ନଷ୍ଟ ହେଇଯାଉଛି। ତେଣୁକରି ଆମେ ଗାଁ ବାଲାଙ୍କୁ କି ଅନ୍ୟମାନଙ୍କୁ ବିରୋଧ, ଜଙ୍ଗଲକୁ ଯେତେ ଶୀଘ୍ର ନିଆଁର ବ୍ୟବସ୍ଥା ଲିଭେଇବାକୁ କରିବେ, ତାହେଲେ ଆମ ପାଇଁ ଭଲ ହେବ।
ଦେଖିନି ଯେ ଥିଲା ନିଆଁ ଏକଦମ ଜଳିଗଲାନି ହାଟୁ ହାଟୁ ଜଙ୍ଗଲଟା ଜଙ୍ଗଲ ଜଳିଗଲା, ଧୂଆଁଟା ଯେମିତି ହେଇଗଲା, ଆଉ ସମ୍ଭାଳି ହେଇପାରିନି ନା, ସେଠୁ ଛାଡ଼ିକିରି ଘରକୁ ପଳେଇଲି।
ଜଙ୍ଗଲ ନିଆଁ ଏବେ ବନ ବିଭାଗ ଓ ଅଗ୍ନିଶମ ବିଭାଗ ପାଇଁ ଚିନ୍ତାର କାରଣ ହୋଇଛି। ମୂଲ୍ୟବାନ ଗଛ ତ ନଷ୍ଟ ହେଉଛି, ତା ସହିତ ବନ୍ୟଜନ୍ତୁଙ୍କ ସୁରକ୍ଷା ନେଇ ବି ପ୍ରଶ୍ନ ଉଠୁଛି। ବନ ବିଭାଗ କହିଛି, କେବଳ ନିଆଁ ଲିଭାଇବା କାମରେ 2500 କର୍ମଚାରୀ ନିୟୋଜିତ ହୋଇଥିବା ବେଳେ ଏହି ସଂଖ୍ୟା 5000କୁ ବୃଦ୍ଧି କରାଯିବ।
ମ୍ୟାନ୍ ପାୱାର ବହୁତ ଦିଆହେଇଛି, ତା ସାଙ୍ଗେ ସାଙ୍ଗେ ତାଙ୍କୁ ବ୍ଲୋୱର ଗୁଡ଼ା ବି ଦିଆହେଇଛି। କିନ୍ତୁ ଫରେଷ୍ଟ ଏରିଆଟା ବହୁତ ବେଶୀ ହେବାରୁ ଆମେ ଭାବୁଛୁ କି और ବି ଇଏ ବୋଧେ ମ୍ୟାନ୍ ପାୱାର ବଢ଼ାଇବା ଆମେ ଦରକାର ପଡ଼ୁଛି। ମୁଁ ଭାବୁଛି ଏବେ ମ୍ୟାନ୍ ପାୱାରଟା ଡବଲ କରିବାକୁ ପଡ଼ିବ। ଆମର 2500 ଅଛନ୍ତି, ତାକୁ 5000 କରିବାକୁ ପଡ଼ିବ।
ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପାଇଁ ଆଇନ ହାତକୁ ନେବା ପୂର୍ବରୁ ମହଲତ ମାଗିଲା ଜିଲ୍ଲା ପ୍ରଶାସନ। ଫଳରେ ଘେରି ଉଚ୍ଛେଦ ନିଷ୍ପତ୍ତିକୁ ସ୍ଥଗିତ ରଖିଛି ଚିଲିକା ମତ୍ସ୍ୟଜୀବୀ ମହାସଂଘ। ସମସ୍ୟାର ସମାଧାନ ପାଇଁ ଖୁବ୍ ଶୀଘ୍ର ତିନି ଜିଲ୍ଲାର ପ୍ରଶାସନକୁ ନେଇ ବୈଠକ ବସିବ ବୋଲି ନିଷ୍ପତ୍ତି ହୋଇଛି। ଚିଲିକା ମତ୍ସ୍ୟଜୀବୀ ମହାସଂଘ ଡାକରାରେ ବେଆଇନ ଘେରି ଉଚ୍ଛେଦ ପାଇଁ ଆଜି ସକାଳେ ରୁଣ୍ଡ ହୋଇଥିଲେ ମତ୍ସ୍ୟଜୀବୀ। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ଏକ ପ୍ଲାଟୁନ ଫୋର୍ସ ସହ ଉପସ୍ଥିତ ଥିଲେ ପୋଲିସ ବିଭାଗର ଉଚ୍ଚ ଅଧିକାରୀ। ଆଇନ ହାତକୁ ନ ନେଇ ପ୍ରଶାସନ ସହ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଥିଲା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ।
ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ସିଡିଏ, ଫିସଫେଡ୍, ରେଭିନ୍ୟୁ ଆଡମିନିଷ୍ଟ୍ରେସନ ସହିତ ଡିସ୍କସନ କଲା ପରେ ତିନି ଜିଲ୍ଲାପାଳଙ୍କର ଗୋଟେ ବୈଠକ କରିବା ପାଇଁ ଆମେ ପ୍ରୟାସ କରିବୁ ଆମ କଲେକ୍ଟରଙ୍କ ଜରିଆରେ। ପୁରୀ, ଖୋର୍ଦ୍ଧା, ଗଞ୍ଜାମ ତିନି ଜିଲ୍ଲାପାଳ ଆଲୋଚନା କଲା ପରେ ଯାଇକି ଏ ସମସ୍ୟାଟା ସମାଧାନ ହେବ ବୋଲି ଆମେ ଆଶା ରଖୁଛୁ।
ଲକୁ ହାତକୁ ନେଇଥାନ୍ତେ, ସେମାନଙ୍କ ସାଙ୍ଗରେ ପ୍ରଶାସନ ଆଲୋଚନା କଲା। ଆଲୋଚନା ପରେ ସେମାନେ ସେଥିରୁ ଓହରି ଯାଇଛନ୍ତି ଏବଂ ଗୋଟେ ଡେଟ୍ ଫିକ୍ସ ହେବ, ଯେଉଁଥିରେ କି ଅନ୍ୟାନ୍ୟ ଜିଲ୍ଲାମାନଙ୍କର ଇନଭଲ୍ଭ ଜିଲ୍ଲାମାନଙ୍କର ପ୍ରଶାସନ ରହିବେ ଏବଂ ଏହାର ଗୋଟେ ସମାଧାନ ହେବ ବୋଲି ଆଜି ନୀତିଗତ ଭାବେ ନିଷ୍ପତ୍ତି କରାଗଲା।
ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା ପରେ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ଅଭିଯାନକୁ ସ୍ଥଗିତ ରଖିଛି ମହାସଂଘ। ତେବେ ଶୀଘ୍ର ଏନେଇ ପ୍ରଶାସନ ଠୋସ୍ ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ମହାସଂଘ ଚେତାବନୀ ଦେଇଛି।
ପ୍ରଶାସନଙ୍କ ଅନୁରୋଧ କ୍ରମେ ଆମେ ଆଜି ଏ ଯୁଦ୍ଧ ବନ୍ଦ କଲୁ। ଯଦି ପରବର୍ତ୍ତୀ ସମୟରେ ପ୍ରଶାସନ ଆମକୁ ନ୍ୟାୟ ନ ଦିଅନ୍ତି, ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଭୟଙ୍କର ରୂପ ନେବ ବୋଲି ମତ୍ସ୍ୟଜୀବୀ ମହାସଂଘ ଏହା ଆଶା ରଖିଅଛି।
କିଏ ହୋଟେଲରେ ଗ୍ରାହକଙ୍କୁ ପାଣି ଦେଉଛି ତ ଆଉ କିଏ ଗ୍ୟାରେଜରେ କାମ କରୁଛି, ଆଉ କିଏ ଅଳିଆଗଦା ଭିତରେ ଖୋଜୁଛି ନିଜର ଭବିଷ୍ୟତ। ଯେଉଁ ବୟସରେ ପାଠ ପଢି ଖେଳି ବୁଲି ସମୟ କଟାଇବା କଥା, ସେହି ବୟସରେ ଏହି କୋମଳମତୀ ଶିଶୁଙ୍କ ମୁଣ୍ଡରେ ଘର ଚଳାଇବା ଚିନ୍ତା। ପରିବାରର ଆର୍ଥିକ ସ୍ଥିତି ଏମାନଙ୍କୁ ଶିଶୁ ଶ୍ରମିକ ସାଜିବାକୁ ବାଧ୍ୟ କରିଛି। ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ ଓ ଶିଶୁମାନଙ୍କ ଥଇଥାନ ଲାଗି ରହିଛି ଅନେକ ଯୋଜନା। ତେବେ ଆଜି ଜାତୀୟ ଶିଶୁ ଶ୍ରମିକ ବିରୋଧ ଦିବସ ଅବସରରେ ଏହି ଶିଶୁମାନଙ୍କୁ ଦେଖିଲେ ସରକାରୀ ଯୋଜନାର କାର୍ଯ୍ୟକାରିତା ନେଇ ମନରେ ପ୍ରଶ୍ନ ସୃଷ୍ଟି ହୁଏ।
ପାଠ ପଢିବୁ ଭଲ ଲାଗେ ନା ନାଇଁ?
ଭଲ ଲାଗୁଛି।
ଆଉ କାମ କଲା ବେଳେ ଭଲ ଲାଗୁଛି ନା ପାଠ ପଢିଲେ ଭଲ ଲାଗିବ ମତେ ଖାଲି କହ।
ପାଠ ପଢ଼ି।
মা খেতে ঘরে দেশে পাইনি, এই জন্য এখানে আসি জরি ঘোরাতে। ইচ্ছা আছে যে ইচ্ছা থাকলে বি ঘোড়া নেই, ঘোড়ারে খেতে পাবো নি।
ବିଡ଼ମ୍ବନାର କଥା, 1997 ପରଠୁ ଆମ ଦେଶରେ ଶିଶୁ ଶ୍ରମିକଙ୍କ ଗଣନା କରାଯାଇ ନାହିଁ। 1997ର ଗଣନା ଅନୁଯାୟୀ ଓଡ଼ିଶାରେ 2,15,922 ଶିଶୁ ଶ୍ରମିକ ଥିଲେ। 2011ରେ ନ୍ୟାସନାଲ ସାମ୍ପଲ ସର୍ଭେ ଅର୍ଗାନାଇଜେସନ ପକ୍ଷରୁ କରାଯାଇଥିବା ଗଣନାରେ ଓଡ଼ିଶାରେ 80,000 ଶିଶୁ ଶ୍ରମିକ ଥିବା କୁହାଯାଇଥିଲା। ତେବେ 2015 ମସିହାରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯାଞ୍ଚ କରାଯିବା ସହ 223 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଥିଲା। ଶିଶୁମାନଙ୍କୁ କାମରେ ଲଗାଉଥିବା 172 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଦାଲତରେ ମାମଲା ଦାୟର ହୋଇଛି। ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ ପକ୍ଷରୁ ଅପରେସନ ସ୍ମାଇଲ୍ ଜରିଆରେ ରାଜ୍ୟ ବାହାରୁ 87 ଜଣ ଏବଂ ରାଜ୍ୟ ଭିତରୁ 340 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ତେବେ ଉଦ୍ଧାର କରାଯାଉଥିବା ଶିଶୁଙ୍କ ଥଇଥାନ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି।
ତ ଆମେ ଯେତିକି ବି ରେସ୍କ୍ୟୁ କରିଛୁ, ତାଙ୍କୁ ଯେଉଁ ବାପା ମାଆଙ୍କୁ ହ୍ୟାଣ୍ଡ ଓଭର କରାଯାଉଛି, କିନ୍ତୁ ସେମାନେ ତାକୁ ଏଗେନ୍ ସ୍କୁଲରେ ଭର୍ତ୍ତି ନ କରିକି ପୁଣି ଆଉଠି ଆଉ କୌଣସି ଏମ୍ପ୍ଲୟମେଣ୍ଟରେ ଭର୍ତ୍ତି କରୁଛନ୍ତି। ତ ସେଇଟା ଆମ ପାଇଁ ବେଶୀ ପ୍ରୋବ୍ଲେମ୍ ହେଉଛି।
ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ପାଇଁ ଆସନ୍ତାକାଲି ଅନୁଷ୍ଠିତ ହେବ ପ୍ରଥମ ପର୍ଯ୍ୟାୟ ନିଟ୍। ଏଥିପାଇଁ ସିବିଏସ୍ଇ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଲାଗିବ ଜାମର। ସେହିପରି ପରୀକ୍ଷା କେନ୍ଦ୍ର ଭିତରକୁ କଲମ, ପେନ୍ସିଲ, ମୋବାଇଲ ଏବଂ ଇଲେକ୍ଟ୍ରୋନିକ୍ ସାମଗ୍ରୀ ନେବା ମନା। ପରୀକ୍ଷାର୍ଥୀମାନେ ଜୋତା ପିନ୍ଧି ହଲ୍କୁ ଯାଇପାରିବେ ନାହିଁ। ତାଛଡ଼ା କିଛି ନିର୍ଦ୍ଦିଷ୍ଟ ପ୍ରକାର ଡ୍ରେସ୍ ଉପରେ ମଧ୍ୟ କଟକଣା ରହିଛି। ସାରା ଦେଶରେ ଏଥିପାଇଁ 6.5 ଲକ୍ଷ ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ଓଡ଼ିଶାରୁ ଅଛନ୍ତି ପ୍ରାୟ 30,000 ପରୀକ୍ଷାର୍ଥୀ। ଏଥିପାଇଁ ରାଜ୍ୟର ତିନିଟି ସହର ଭୁବନେଶ୍ୱର, ବ୍ରହ୍ମପୁର ଏବଂ ରାଉରକେଲାରେ ଏକାଧିକ ପରୀକ୍ଷା କେନ୍ଦ୍ର କରାଯାଇଛି। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହେବାକୁ ଥିବା ବେଳେ 7:30 ସୁଦ୍ଧା ପରୀକ୍ଷାର୍ଥୀଙ୍କୁ ପରୀକ୍ଷା କେନ୍ଦ୍ର ନିକଟରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି।
Mobiles and other electronic gadgets allow କରାହେଉନି, ଜାମର ଲଗାହେଉଛି। Many steps are being taken care of. ତେଣୁ ଷ୍ଟୁଡେଣ୍ଟ ମାନେ କନସେନ୍ଟ୍ରେଟ୍ କରନ୍ତୁ ଏକ୍ଜାମିନେସନରେ, ଭଲ ପରଫର୍ମାନ୍ସ ଦିଅନ୍ତୁ, ସୋ that ତାଙ୍କର କ୍ୟାରିୟରକୁ ଆଡ୍ କରିବ। ଏବଂ ଏଇ ଇସ୍ୟୁରେ ଆମେ ଓଡ଼ିଶା ପିଲାଙ୍କୁ ଏଇଆ ବି କହିପାରିବୁ ଯେ ଏଥର ଭଲ ମାର୍କ ରଖିଲେ ହୋଲ୍ କଣ୍ଟ୍ରିରେ ସେମାନେ ବି ଅପସନ୍ ପାଇବେ ଅଦର ଦେନ୍ ଓଡ଼ିଶା ଅଲସୋ। ଆଉ ଓଡ଼ିଶାରେ ତ ତାଙ୍କର 85% କୋଟା ହିଁ ରହିଛି।
ଏପଟେ ଆସନ୍ତା ଜୁଲାଇ 24ରେ ଦ୍ୱିତୀୟ ପର୍ଯ୍ୟାୟ ନିଟ୍ ଅନୁଷ୍ଠିତ ହେବ। ଦୁଇଟି ଯାକ ପରୀକ୍ଷାର ରେଜଲ୍ଟ ଆସନ୍ତା ଅଗଷ୍ଟ 17 ତାରିଖରେ ପ୍ରକାଶ ପାଇବ। ଏହି ପରୀକ୍ଷାର ର୍ୟାଙ୍କ ଅନୁସାରେ ରାଜ୍ୟର ସରକାରୀ ଏବଂ ବେସରକାରୀ କଲେଜରେ ଥିବା ଏମବିବିଏସ୍ ଏବଂ ବିଡିଏସ୍ ସିଟ୍ରେ ଛାତ୍ରଛାତ୍ରୀ ଆଡମିସନ କରିପାରିବେ।
ବର୍ତ୍ତମାନ AIPMT ପରିବର୍ତ୍ତେ ନିଟ୍ର ଫେଜ୍ 1 ଆଉ ଫେଜ୍ 2 ପରୀକ୍ଷା ଆମ ପାଇଁ ଗୋଟେ ବହୁତ ଗୋଟେ ଚ୍ୟାଲେଞ୍ଜ ହେବ। ଏଥର ପରୀକ୍ଷା ଟିକେ ଭଲ କରିବ। AIPMT ପାଇଁ ଯେଉଁ ପ୍ରକାର ପ୍ରିପେୟାର ହେଇଥିଲୁ, ସେ ପ୍ରକାର ପରୀକ୍ଷା ଦେବୁ।
ମୁଁ ତ ପ୍ରିପାରେସନ୍ ବହୁତ ଟଫ୍ କରିଛି। ମୋତେ ଲାଗୁଛି କି ମୋର ପ୍ରିପାରେସନ୍ ସବୁ ଠିକ୍ଠାକ୍ ଅଛି। ତ କାଲି କୋଶ୍ଚିନ୍ ଦେଖିଲେ ଜଣାପଡ଼ିଯିବ କି ପ୍ରିପାରେସନ୍ କେଉଁଠି ମୋର କିଛି ମାନେ ଭୁଲ ରହିଯାଇଛି କି କ'ଣ।
ରାଜ୍ୟରେ ନୂଆ କରି ଗଠନ ହୋଇଥିବା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ ଭାବେ ଆସନ୍ତାକାଲି ଦାୟିତ୍ୱ ନେବେ ସୁବ୍ରତ ବାଗଚି। ଏହା ପୂର୍ବରୁ ବାଗଚି ଆଜି ପୁରୀ ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ମୁଖ୍ୟ ହେବା ପରେ ଓଡ଼ିଶାରେ ଯୁବବର୍ଗଙ୍କ ଦକ୍ଷତା ବୃଦ୍ଧି ଲାଗି ସେ ପ୍ରଥମେ ଏକ ଯୋଜନା ପ୍ରସ୍ତୁତ କରିବେ। ଏଥିପାଇଁ ତାଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ବୁଲି ବିଭିନ୍ନ ଅନୁଷ୍ଠାନର କାର୍ଯ୍ୟଶୈଳୀକୁ ଅନୁଧ୍ୟାନ କରିବାକୁ ପଡ଼ିବ। ବିଶିଷ୍ଟ IT ଉଦ୍ୟୋଗୀ ସୁବ୍ରତ ବାଗଚିଙ୍କୁ ଗତକାଲି ରାଜ୍ୟ ସରକାର ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତ କରିଥିଲେ।
ଦେଖନ୍ତୁ, ଏଟା ତ ସମସ୍ତଙ୍କର ସହାନୁଭୂତି, ସମସ୍ତଙ୍କର ଭଲ ପାଇବା ଆଉ ସମସ୍ତଙ୍କର ସାହାଯ୍ୟ ନେଇକି କରିବାକୁ ପଡ଼ିବ। ଆଉ ମୋର ପ୍ରସ୍ତୁତି ଅପେକ୍ଷା ସବୁଠୁ ବଡ଼ ଜିନିଷ ହେଲା ଓଡ଼ିଶା ଆଜି ପ୍ରସ୍ତୁତ ଏବଂ ଓଡ଼ିଶାର ପ୍ରତିଟି କୋଣରେ ଯେଉଁ ସବୁ ଭଲ ଭଲ କାମ ହେଉଛି, ଯେଉଁଠି ବିକାଶର କାମ ହେଉଛି।
ଆଥଲେଟିକ୍ସରେ ଓଡ଼ିଶା ସାଇନିଂ। ଦିଲ୍ଲୀରେ ଅନୁଷ୍ଠିତ Federation Cup National Senior Athletics ଚାମ୍ପିଅନସିପ୍ରେ ଓଡ଼ିଶା athlete Srabani Nanda gold medal ଜିତିଛନ୍ତି। ସିଲଭର ମେଡାଲ ଜିତିଛନ୍ତି ଦୁତି ଚାନ୍ଦ। ପୂର୍ବରୁ 100 ମିଟରରେ ଦୁତି ଚାନ୍ଦ ଗୋଲ୍ଡ ମେଡାଲ ଜିତିଥିବା ବେଳେ ଶ୍ରାବଣୀଙ୍କୁ ସିଲଭର ମେଡାଲ ମିଳିଥିଲା। ସେହିଭଳି ଆଜି ଅନୁଷ୍ଠିତ ମହିଳା ବର୍ଗର 400 ମିଟର ହଡଲ୍ସରେ ଓଡ଼ିଆ ଆଥଲେଟ୍ ଯୌନା ମୁର୍ମୁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଯୌନା ଓଏନ୍ଜିସିରୁ ପ୍ରତିନିଧିତ୍ୱ କରୁଛନ୍ତି।
ଆକ୍ଚୁଆଲି ଫାର୍ଷ୍ଟ ହେଇଛି ତ ସେଥିପାଇଁ ମୁଁ ଖୁସି ଅଛି, କିନ୍ତୁ ମୁଁ କ୍ୱାଲିଫାଇ କରିବା ପାଇଁ ଟ୍ରାଏ କରୁଥିଲି। ହିଟ୍ସରେ ଭଲ ଟାଇମିଂ ଥିଲା, 23.36 ଥିଲା, ଏବେ 23.39 ହେଇଛି। ସୋ ମୁଁ ଭାବୁଥିଲି କି 23.20ରୁ ତଳକୁ ଆସିବ ବୋଲି, କିନ୍ତୁ ହେଲାନି। ସୋ ନେକ୍ସଟ କମ୍ପିଟିସନରେ କରିବି ବୋଲି ଆଶା କରୁଛି। ସୋ କମ୍ପିଟିସନ ଗୁଡ୍, ଭଲ ଥିଲା।
HM Jyoti ଦିଦି ଆଉ ଶ୍ରାବଣୀ ଦିଦି, ଆମ ତିନି ଜଣ ଭିତରେ ହେଲା ଫାଇଟ୍। ଯଦି ଆହୁରି ଟିକେ ଭଲ ପରଫର୍ମାନ୍ସ ହେଇଥାନ୍ତା, ଯଦି ଭଲ ରିକଭରି ମିଳିଥାନ୍ତା, ଆଉ ଲାଗେ ଲାଗେ ମୋର 100 ହିଟ୍ସ କଲି, ଫାଇନାଲ କଲି, ଏଟା ସବୁ ହେଲାକୁ ଏତେ ରିକଭରି ହେଇପାରିଲି। ସେଥିପାଇଁ ସମସ୍ତେ ଧନ୍ୟବାଦ ଦେଉଛି କି ସମସ୍ତଙ୍କ ଆଶୀର୍ବାଦ ପ୍ରେୟାର ମୋ ପ୍ରତି ଅଛି। ଦିନେ ଦିନେ ଅଲିମ୍ପିକ କ୍ୱାଲିଫାଇ କରିବି ବୋଲି ମୋ ବିଶ୍ୱାସ ଅଛି। ଆଉ ସମସ୍ତଙ୍କ ଆଶୀର୍ବାଦ ନିଶ୍ଚିତ ମୋ କମ୍ପିଟିସନ ଜାରି ରଖିବି।
ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି। 6% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମହଙ୍ଗା ଭତ୍ତା 119%ରୁ 125%କୁ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ଭତ୍ତା ଜାନୁଆରୀ ମାସରୁ ପିଛିଲା ଭାବେ ଲାଗୁ ହେବ। ଏହାଦ୍ୱାରା ରାଜ୍ୟର 4 ଲକ୍ଷ ସରକାରୀ କର୍ମଚାରୀ ଓ 3 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଏହାଦ୍ୱାରା ରାଜ୍ୟ ରାଜକୋଷ ଉପରେ 676.90 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସରକାରୀ କର୍ମଚାରୀ ତଥା ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କର ଡିଏ ତଥା ଡିଆର୍ଏନ୍ସ ଆଲାଉନ୍ସ 6% ବୃଦ୍ଧି କରିଛନ୍ତି। ବର୍ତ୍ତମାନ ସେମାନେ 119% ଡିଏ ପାଉଥିବା ସ୍ଥଳେ ଏଇ 6% ବୃଦ୍ଧି ଫଳରେ ସେ 125%କୁ ଆସିଛି ଏବଂ ଏହା 1/1/2016 ମସିହାରୁ ଲାଗୁ ହେବ ଏବଂ 1/1/2016ରୁ ଏହା ଲାଗୁ ହେବ।
ପୁରୀ ଜିଲ୍ଲା ବାଲିଗୁଆଳି ନିକଟରେ ନିର୍ମାଣାଧୀନ ଶ୍ରୀଜଗନ୍ନାଥ ମେଡିକାଲ କଲେଜର କାମ ବନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। ଚାରିଦଫା ଦାବି ନେଇ ଲୋକମାନେ ନିର୍ମାଣାଧୀନ ଗେଟ୍ ଆଗରେ ଧାରଣା ଦେଇଛନ୍ତି। ଗାଁକୁ ଭଲ ରାସ୍ତା, ପୋଖରୀ ଓ ଶ୍ମଶାନର ପୁନରୁଦ୍ଧାର ନେଇ ଦାବି ରଖିଛନ୍ତି ଗାଁ ଲୋକେ। ଖବର ପାଇ ଘଟଣାସ୍ଥଳରେ ତହସିଲଦାର ଶୁଭାନନ୍ଦ ମହାପାତ୍ର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଗାଁ ଲୋକେ ତହସିଲଦାରଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି। ଆସନ୍ତା 7 ଦିନ ଭିତରେ ବୈଠକ ଡକାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ତହସିଲଦାର କହିଛନ୍ତି।
ମୁଖ୍ୟ ଆଜ୍ଞା, ଏ ଗ୍ରାଉଣ୍ଡ ଭିତରେ ଆମର ଗୋଟେ ଶ୍ମଶାନ ଆଉ ଗୋଟେ ପୋଖରୀ ଦୀର୍ଘ ଦିନ ଧରି ଥିଲା। ସେଟାକୁ ଆମେ ବାରମ୍ବାର ପ୍ରଶାସନ ଏବଂ L&T ପାଖରେ ଦାବି କରି ଆସିଲୁ ଯେ ଆମକୁ ଗୋଟେ ସ୍ୱତନ୍ତ୍ର ପୋଖରୀ, ଗୋଟେ ଶ୍ମଶାନ ଏବଂ ଆମର ଯେଉଁ ଗହିରକୁ ଯେଉଁ ଧାନ ଜମି, ଆମ ସମସ୍ତ ଚାଷ ଜମି 42 ଏକର ପଛପଟେ ଅଛି, ସେ ଚାଷ ଜମି ରାସ୍ତା ପାଇଁ ଆମକୁ ସେ ସୁବିଧା ଦିଆଯାଉ। ଆଜି ପର୍ଯ୍ୟନ୍ତ ହେଇଗଲା, ବର୍ତ୍ତମାନ ତାଙ୍କର ସମସ୍ତ କାମ ଚାଲିଛି। 2014ରୁ ଆମକୁ ରାସ୍ତା ଦେଲେ ନାହିଁ, ଶ୍ମଶାନ କରିବେ ବୋଲି କହିଲେ, ଶ୍ମଶାନ ଗୋଟିଏ କଲେ ନାହିଁ।
ସେ ଗୋଟେ ଥିଲା ତାଙ୍କର ଗୋଟେ ପୋଖରୀ ଗୋଟେ ସମସ୍ୟା ଥିଲା, ଗୋଟେ ରୋଡ଼ ଗହିରକୁ ଯିବାକୁ ରୋଡ଼ ଗୋଟେ ଦରକାର, ଗୋଟେ ତାଙ୍କ ଶ୍ମଶାନ ଗୋଟେ ଥିଲା। ତେଣୁ ସେ କ୍ଷେତ୍ରରେ ଡ୍ରେନେଜ୍ ମଧ୍ୟ ସେ ମୂଳରୁ ଯେତେବେଳେ OPTCL ହେଲା ସେତେବେଳୁ ମଧ୍ୟ ତାଙ୍କର ଗୋଟେ ରହିଛି। ତେଣୁ ସେଇ ଉପରେ ସେ ଗୋଟେ ଦାବିପତ୍ର ଦେଇଛନ୍ତି। ମୁଁ ଉପଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଲି, ସାର୍ କହିଲେ ଗୋଟେ 7 ଦିନ ଭିତରେ ତାଙ୍କର ଆଉ L&T R&B ଜିଲ୍ଲା ପ୍ରଶାସନ ଗୋଟେ ମିଶିକିରି ଗୋଟେ ମିଳିତ ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ମିଶିକିରି ଗୋଟେ ମିଟିଂ ହେବ।
ବିଜୁ ମହିଳା ଜନତା ଦଳ ଭୁବନେଶ୍ୱର ଶାଖା ପକ୍ଷରୁ ବାର୍ଷିକ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା ସମ୍ପର୍କରେ ଆଗାମୀ ଦିନରେ କିଭଳି ମହିଳାମାନଙ୍କୁ ଅବଗତ କରାଯିବ ସେ ନେଇ ଆଲୋଚନା ହୋଇଛି। ମମତା ଯୋଜନା, ଆଶାକର୍ମୀ ନିଯୁକ୍ତି, ବାର୍ଦ୍ଧକ୍ୟ ଭତ୍ତା, ଭୁବନେଶ୍ୱର ମହାନଗର ନିଗମରେ ମହିଳାଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ ନେଇ ଆଗକୁ ଦଳ ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯିବାକୁ ନିଷ୍ପତ୍ତି ହୋଇଛି। ତା ସହ ବିଜୁବାବୁଙ୍କୁ ଭାରତରତ୍ନ ପ୍ରଦାନ ଦାବି ଦୋହରାଇବାକୁ ମଧ୍ୟ ଆଲୋଚନା ହୋଇଛି।
ଜିଲ୍ଲା କାର୍ଯ୍ୟକାରିଣୀ ବୈଠକର ଉଦ୍ଦେଶ୍ୟ ହେଉଛି ଜିଲ୍ଲା ସଂଗଠନକୁ ମଜବୁତ କରିବା ସହିତ ପ୍ରତି ୱାର୍ଡରେ ୱାର୍ଡ କମିଟି କରିବା ଏବଂ ମହିଳା ସଂଗଠନକୁ ଆହୁରି ସୁଦୃଢ଼ କରିବା ହେଉଛି ବିଜୁ ଜନତା ଦଳର ମୁଖ୍ୟ। ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛନ୍ତି। ସେ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ମହିଳା ପାଖରେ ପହଞ୍ଚାଇବା, ପ୍ରତ୍ୟେକ ପରିବାର ପାଖରେ ପହଞ୍ଚାଇବା ହେଉଛି ବିଜୁ ଜନତା ଦଳର କାର୍ଯ୍ୟକ୍ରମ।
ଗୋଟିଏ ନମ୍ବରରେ ଚାଲିଛି ଦୁଇଟି ବସ୍। ଗାଡ଼ିର ନମ୍ବର OR 02 AZ 6412। Colour ଏକା, ଦେଖିବାକୁ ଗୋଟିଏ ପ୍ରକାର। ଗାଡ଼ିର ସାଜସଜା ମଧ୍ୟ ଏକା ଭଳିଆ। ଯିଏ ଦେଖିବ ଆଖି ଧୋକା ଖାଇଯିବ। ହେଲେ ବସ୍ ଆଗରେ ଲେଖାଥିବା ସାଇନ୍ ବୋର୍ଡ ଅଲଗା। ଗୋଟିଏ ଗାଡ଼ି ଯାଉଛି କେନ୍ଦ୍ରାପଡ଼ାରୁ ରାଜନଗର, ଆଉ ଗୋଟିଏ ଗାଡ଼ିରେ ଲେଖାଯାଇଛି କଟକରୁ ଚାନ୍ଦବାଲି। ଗୋଟିଏ ନମ୍ବରରେ ଚଳାଇ ଖଜଣା ଠକି ଚାଲିଛନ୍ତି ଏହି ବସ୍ ମାଲିକ। କୌଣସି ମତେ ଖବର ପାଇ ଗୋଟିଏ ବସ୍କୁ ଜବତ କରିଛି କେନ୍ଦ୍ରାପଡ଼ା ପରିବହନ ବିଭାଗ। କେନ୍ଦ୍ରାପଡ଼ା ରାଜନଗର ବସ୍ଟିକୁ ଜବତ କରାଯାଇଛି। ହେଲେ କଟକ ଚାନ୍ଦବାଲି ବସ୍ର ପତ୍ତା ମିଳୁନି। ତାର ତନାଘନା ଚଳାଇଛି ପରିବହନ ବିଭାଗ। ଖୁବ୍ ଶୀଘ୍ର ଅନ୍ୟ ବସ୍ଟିକୁ ମଧ୍ୟ ଜବତ କରାଯିବ ବୋଲି କହିଛନ୍ତି ପରିବହନ ଅଧିକାରୀ। ଅନୁଗୁଳରେ ମର୍ମନ୍ତୁଦ ରାସ୍ତା ଦୁର୍ଘଟଣାରେ 2 ମୃତ, 6 ଗୁରୁତର। ଚକାଡୋଳା ନାମକ ଏକ ଯାତ୍ରୀବାହୀ ବସ୍ ସହ ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇଛି। ହଣ୍ଡପା ଥାନା ବୈଷଣା ଛକରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ପ୍ରାଣ ହରାଇଥିବା 2 ମୃତକ ହେଲେ ଡମ୍ବୁରଧର ସ୍ୱାଇଁ ଏବଂ ରାକେଶ ସାହୁ। 6 ଗୁରୁତରଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ସ୍ଥିର ଥିବା କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ବସ୍ଟି ଜୟପୁର ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ବସ୍ରେ 35ରୁ 40 ଜଣ ଯାତ୍ରୀ ଥିଲେ। ଡ୍ରାଇଭରଙ୍କ ବେପରୁଆ ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା କହିଛନ୍ତି ବସ୍ ଯାତ୍ରୀ। ପାରାଦୀପରେ ଆଇଓସିଏଲ୍କୁ ନେଇ ଉତ୍ତେଜନା ଜାରି। ପେଟ୍ରୋଲିୟମ ରିଫାଇନାରୀରେ ସ୍ଥାୟୀ ନିଯୁକ୍ତି ଦାବି କରି ଚାଲିଥିବା ଗଣଧାରଣା ଷଷ୍ଠ ଦିନରେ ପହଞ୍ଚିଛି। ଆନ୍ଦୋଳନକୁ ସମର୍ଥନ ଜଣାଇଛି ଓଡ଼ିଶା ଲୋକଶକ୍ତି ଅଭିଯାନ। ଲୋକଶକ୍ତି ଅଭିଯାନର ସଭାପତି ପ୍ରଫୁଲ୍ଲ ସାମନ୍ତରାୟଙ୍କ ନେତୃତ୍ୱରେ ଏକ ଦଳ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛି। ପେଟ୍ରୋଲିୟମ ରିଫାଇନାରୀ ପ୍ରକଳ୍ପ ଦ୍ୱାରା ଜମି ହରାଇଥିବା କ୍ଷତିଗ୍ରସ୍ତଙ୍କୁ ଥଇଥାନ କରାନଗଲେ କଡ଼ା ଜବାବ ଦେବାକୁ ଚେତାବନୀ ଦେଇଛି ଲୋକଶକ୍ତି ଅଭିଯାନ। ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରି କେନ୍ଦ୍ର ସରକାରଙ୍କୁ ଜଣାଇବାକୁ ଦାବି କରିଛନ୍ତି।
ଏଇ ମାଟି ଯେଉଁମାନେ ଛାଡ଼ିଛନ୍ତି, ଏ ମାଟି ଦେଇଛନ୍ତି, ଏ ମାଟି ଉପରେ ଯେଉଁ ପ୍ରକଳ୍ପ ତିଆରି ହେଇଛି, ସେ ମାଟିର ମଣିଷମାନେ, ସେ ମାଟିର ପୁଅମାନେ, ଝିଅମାନେ ନିଯୁକ୍ତି ପାଇବାର ସାମ୍ବିଧାନିକ ଅଧିକାର ପ୍ରଥମେ ସେଇମାନଙ୍କର। ଏ ଆନ୍ଦୋଳନକୁ ଆମେ ଆସିଛୁ ସମର୍ଥନ ଦେବା ପାଇଁ। କେବଳ ଏଠି ଯଦି କୌଣସି ପ୍ରକାର ଦୁର୍ଘଟଣା ଘଟିଯାଏ, ତାହେଲେ ରାଜ୍ୟ ସରକାର, କେନ୍ଦ୍ର ସରକାର ଦାୟୀ ରହିବେ। ଆମେ ଦାବି କରୁଛୁ ଯେ ତୁରନ୍ତ ହସ୍ତକ୍ଷେପ କରିକିରି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରନ୍ତୁ।
ଦୀର୍ଘଦିନର ବ୍ୟବଧାନ ପରେ ନାରାୟଣପାଟଣାରେ ପୁଣି ଆଦିବାସୀ ମେଳି। ଜେଲରେ ଥିବା ଚାଷୀମୂଲ୍ୟ ଆଦିବାସୀ ସଂଘ ନେତା ନାଚିକା ଲିଙ୍ଗାଙ୍କ ସମେତ ସଂଘ ସମର୍ଥକଙ୍କୁ ନ୍ୟାୟ ପ୍ରଦାନ, ନାରାୟଣପାଟଣା ଓ ବନ୍ଧୁଗାଁ ଅଞ୍ଚଳରେ ବିବାଦୀୟ ଜମିର ତଦନ୍ତ, ପାନୀୟ ଜଳ ଯୋଗାଣ, ମନରେଗା ଯୋଜନାରେ କାମ ଓ ସବୁ ଗାଁକୁ ବିଜୁଳି ଯୋଗାଣ ଭଳି 13 ଦଫା ଦାବିରେ ଆଦିବାସୀମାନେ ଏକାଠି ହୋଇ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି। ଏହି ଅବସରରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରେ ଏକ ପ୍ରତିବାଦ ସଭାରେ ଶହ ଶହ ଆଦିବାସୀ ଏକାଠି ହୋଇଥିଲେ।
ବିନା ଇଏରେ ଯେଉଁ ଜେଲରେ ବନ୍ଦୀ ହିସାବରେ ଯେଉଁ ଆଦିବାସୀମାନେ ରହୁଛନ୍ତି, ସେମାନଙ୍କର ଯେମିତି ତାଙ୍କର ପରିବାର ସମସ୍ତେ ଚଲିବା ପାଇଁ ବହୁତ କଷ୍ଟରେ ରହୁଛନ୍ତି, ସେମାନଙ୍କର କେମିତି ଯେଉଁ ଜେଲଖାନାରୁ ମୁକ୍ତି କରାଯିବ ସେ ସକାଶେ, ଏବଂ ଆମର ଯେଉଁ ବ୍ଲକର ବିଭିନ୍ନ ଉନ୍ନୟନମୂଳକ ଚାଲିଛି ସେଇଟା ଟିକେ ଅସୁବିଧା ପ୍ରୋବ୍ଲେମ୍ ଅଛି, ସେଥି ସକାଶେ ଆଜି ଆମେ ଯେଉଁ ଆଦିବାସୀ ଗହଳ ଭାବରେ ଆଜି ଆମେ ସମାବେଶ କରିକି ଆଜି ତହସିଲଦାର ଆଜ୍ଞାଙ୍କୁ ଆଜି ଆମେ ପ୍ରମାଣପତ୍ର ପ୍ରଦାନ କରିଅଛୁ।
ପର୍ଯ୍ୟଟକଙ୍କ ପାଇଁ ଆସନ୍ତାକାଲିଠାରୁ ବନ୍ଦ ରହିବ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। ଜୈବ ବିବିଧତାରେ ଭରପୁର ଭିତରକନିକାର ସବୁଠାରୁ ଆକର୍ଷଣ ବିରଳ ବଉଳା କୁମ୍ଭୀରଙ୍କର ଏବେ ପ୍ରଜନନ ଋତୁ ଆରମ୍ଭ ହୋଇଯାଇଛି। ଏହି ସମୟରେ କୁମ୍ଭୀରମାନେ ଅଣ୍ଡାଦାନ ସହ ଅଣ୍ଡାକୁ ଜଗି ରହୁଥିବାରୁ ଅଧିକ ହିଂସ୍ର ହୋଇଥାନ୍ତି। ତେଣୁ ସେମାନଙ୍କଠାରୁ ଆକ୍ରମଣର ଭୟ ଅଧିକ ରହିଥାଏ। ଏହାଛଡ଼ା ପର୍ଯ୍ୟଟକଙ୍କ ଆଗମନ ଯୋଗୁଁ ସେମାନଙ୍କ ମିଳନ ପର୍ବରେ ବାଧା ଉପୁଜିଥାଏ। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷା ଏବଂ ସେମାନଙ୍କ ମିଳନ ପର୍ବରେ ବାଧା ନ ଉପୁଜାଇବା ଲାଗି ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଭିତରକନିକା ଜାତୀୟ ଉଦ୍ୟାନକୁ ପର୍ଯ୍ୟଟକଙ୍କ ଆଗମନ ଉପରେ କଟକଣା ଜାରି କରାଯାଇଛି। ଚଳିତ ବର୍ଷ ଭିତରକନିକାରେ ପ୍ରବାହିତ ନଦୀ ନାଳଗୁଡ଼ିକରେ 1671ଟି ବଉଳା କୁମ୍ଭୀର ଥିବା ଜଣାପଡ଼ିଛି।
ଆମର ଏହି ସମୟରେ କୁମ୍ଭୀରମାନଙ୍କର ବସା ତଥା ପ୍ରଜନନ ସମୟ, ସେମାନେ ଟିକେ ଆଗ୍ରେସିଭ୍ ବା ଭାଓଲେଣ୍ଟ ହେଇଥାନ୍ତି। ବିଶେଷ କରି ଆମର ଯେଉଁ ଡାଙ୍ଗମାଳ ସ୍କିମ୍ ଏରିଆ ଅଛି, ସେଠି 3-4ଟି ବସା ମଧ୍ୟ ପ୍ରତିବର୍ଷ ଆମେ ଦେଖୁଛୁ। ତ ପର୍ଯ୍ୟଟକମାନଙ୍କୁ କାଳେ କ୍ଷୟକ୍ଷତି ପହଞ୍ଚିବ, ସେଇ ବାବଦରେ ଧ୍ୟାନ ଦେଇ ଆମେ ସେଫ୍ଟି ଦୃଷ୍ଟିରୁ ଏ ସୁରକ୍ଷା ବ୍ୟବସ୍ଥା ପ୍ରଦାନ କରିଛୁ।